ହ୍ୟାଲୋ ଗାଇସ୍, ନମସ୍କାର, welcome to our another vlog. So guys, ଆଜି ଆମେ ଯାଉଛେ ବାବା ଖମ୍ବେଶ୍ୱରଙ୍କ ପୀଠକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ତ ସଞ୍ଜ ହେଇଗଲାଣି, କାରଣ ଆମର ନାଇଟ୍ ହଲ୍ର ପ୍ରୋଗ୍ରାମ୍ ଅଛି। ତ ସେଇଥିପାଇଁ ଆମେ ଆଜି 4ଟା ବେଳକୁ ହିଁ ବାହାରି ପଡ଼ିଲୁଣି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳିଆ କେତେ ସୁନ୍ଦର ଜାଗା। ଦେଖିପାରୁଥିବେ ସିଆରିଲଟି ଗାଁ। ଆମେ ସିଆରିଲଟି ଗାଁ ହେଇକିନା ଯାଉଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସିଆରିଲଟି ଗାଁରେ ପହଞ୍ଚିଲୁ। ଆଉ ସିଆଡ଼ିଲଟି ଗାଁଠୁ ବି ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମକୁ ରାଇବାଡ଼ ଯିବାକୁ ପଡ଼ିବ। ତ ଆମେ ରାଇବାଡ଼ରୁ ହିଁ ଟ୍ରାକିଂ ଆରମ୍ଭ କରିବୁ। ଦର୍ଶକ ବନ୍ଧୁ, ତ ଆପଣମାନେ ବି ଆସନ୍ତୁ ଆଉ ବାବାଙ୍କର ଏଇ ପବିତ୍ର କାର୍ତ୍ତିକ ମାସରେ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଆଉ ଏଇଭଳିଆ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମକୁ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ରାଇବାଡ଼ ଗାଁ। ଏଇଠୁ ଆମକୁ ଟ୍ରାକିଂ ଆରମ୍ଭ କରିବାକୁ ପଡ଼ିବ। ଏଠି ଆମକୁ ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼ ଚଢ଼ିବାକୁ ପଡ଼ିବ। ଦେଖିପାରୁଥିବେ କିଭଳିଆ ପାହାଡ଼, ପାହାଡ଼ ଛାତିରେ ବହିଯାଇଛି ଅଙ୍କା ବଙ୍କା ରାସ୍ତାଟା। ଏଇ ରାସ୍ତାରେ ହିଁ ଆମକୁ ଯିବାକୁ ପଡ଼ିବ। ବହୁତ ହି ରିସ୍କଫୁଲ୍, ବହୁତ ହି ଡେଞ୍ଜରିୟସ୍ ଏରିଆ। ଆପଣମାନେ ଦେଖି ଚାହିଁକି ଗାଡ଼ି ଚଲେଇବେ ଏଠି। ତ ଦର୍ଶକ ବନ୍ଧୁ, ଦୁଇ ଜଣ ବସିକି ହିଁ ଆସିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା, କାହିଁକିନା ସଞ୍ଜ ନଇଁ ନଇଁ ଆସିଲାଣି, ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଆଉ ଆମର ଯେଉଁଠି ନାଇଟ୍ ହଲ୍ ଆମେ ଭାବିଛୁ, ସେଇଠି ଆମକୁ ରହିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାର୍ଜ ବି ନାହିଁ ଫୋନ୍ରେ, ସେଇଥିପାଇଁ ମୋତେ ଫୋନ୍ର ଚାର୍ଜ ବଞ୍ଚେଇକି ରଖିବାକୁ ପଡ଼ିବ, କାହିଁକିନା ପାୱାର ବ୍ୟାଙ୍କ ବି ମୁଁ ଆଣିନି। ତ ଗାଇସ୍, ଆମେ ବର୍ତ୍ତମାନ ଏଇଠି ଆମେ ଶୋଇଥିଲୁ। ଦେଖିପାରୁଥିବେ, କ୍ୟାମ୍ପ ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ, ସକାଳ ହେଇସାରିଛି। ତ ବର୍ତ୍ତମାନ କ୍ୟାମ୍ପରେ ଆମର ଜଣେ ଭାଇ ଶୋଇଛନ୍ତି। ତ ଚାଲନ୍ତୁ ତାଙ୍କୁ ଉଠେଇବା। ଆଉ ଯେହେତୁ ଟାଇମ୍ ହେଇଗଲାଣି, ତ ପାଖାପାଖି 7ଟା ଅଧେ ସମଥିଙ୍ଗ ହେଇଗଲାଣି। ତ ଚାଲନ୍ତୁ ଉଠେଇବା, ଯିବା, ପୁଣି ଟ୍ରାକିଂ ଆରମ୍ଭ କରିବା ଆମର ପାହାଡ଼, ଲୁହାଖମ୍ବ ପାହାଡ଼। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ ଯିବା, ଭାଇଙ୍କୁ ଉଠେଇବା। ଦେଖୁଛନ୍ତି, ଏତେ ଡେରି ହେଲାଣି, ଭାଇ ଶୋଇଛନ୍ତି। ଚାଲନ୍ତୁ। ଓ ପପ୍ ଭାଇ, ପପ୍ ଭାଇ, ଉଠ ହୋ। ପପ୍ ଭାଇ, ପପ୍ ଭାଇ, ଚାଲ ହେ ଯିଆ। ଗୁଡ୍ ମର୍ଣ୍ଣିଂ। ଲେଟ୍ ହେଇଗଲାଣି, ଚାଲ ଯା ଗାଧା ପାଧା କରିବା।
କେତେଟା ହେଲାଣି ଟାଇମ୍?
ଟାଇମ୍ 7ଟା ହେଇଗଲା ଭାଇ, ଚାଲ ଯିଆ ଜଲ୍ଦି।
ଚାଲ।
ଚାଲ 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 ଚାଲ। ତ ଆମେ ବର୍ତ୍ତମାନ ଏଠି ଗାଧେଇବୁ। ଦେଖିପାରୁଥିବେ ଗୋଟେ ବଢ଼ିଆ ବ୍ରିଜଟା, ଏଇଠି ଆମେ ରାତି ରହିଯାଇଥିଲୁ। ତ ଚାଲ ଯିବା ଗାଧେଇବା। ସୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ଏବେ ଝାଡ଼ା ଲାଗିଲାଣି, ଆମେ ଏବେ ଟଏଲେଟ୍ ଯିବୁ। ଦେଖିପାରୁଥିବେ କିଭଳିଆ ସୁନ୍ଦର ପରିବେଶ, ପୁରାପୁରି କେରକେରା ଲାଗୁଛି। ଆପଣଙ୍କୁ କହିଥିଲି, କଥା ଦେଇଥିଲି, କଥା ରଖିଲି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେପଟେ ଆମର କ୍ୟାମ୍ପ ପଡ଼ିଛି, ସେଇଟା ଆମେ ରାତିରେ ଶୋଇଥିଲୁ, ଆପଣ ତ ଦେଖିଥିଲେ। ତ ପପୁ ଭାଇ ବର୍ତ୍ତମାନ ଝାଡ଼ା ଯାଇକି ଆସିଲେଣି, ମୁଁ ବି ଯିବି, ପୁରାପୁରି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ପୁଣି ଆମେ ପୁରାପୁରି ଏଇପଟେ ଆମେ ଯିବା, ଡେଷ୍ଟିନେସନ୍ ଆମର ଏପଟେ ଅଛି, ତ ଏଇପଟେ ଯିବା, ଲୁଆଖମ୍ବ ପାହାଡ଼କୁ ଯାଇକି ଚଢ଼ିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ସେଠି ଗାଧେଇଲୁ। ଏବେ ଆସନ୍ତୁ ଦେଖେଇଦେବି ଆପଣ, ଆମେ କୋଉଠି ଗାଧେଇଲୁ। ଆପଣ ଦେଖିପାରୁଥିବେ ଏଇଟା ବ୍ରିଜ୍ ତଳଟା ପୁରାପୁରି କେରକେରା ଲାଗୁଛି, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ପାଣି, ବଢ଼ିଆ ପାଣି, ପୁରାପୁରି ସଫା ପାଣି ଦେଖନ୍ତୁ। क्या पानी है, बढ़िया करकरा, क्या सीन है, ଗଜବ ଗଜବ ପୁରା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ବାବା, ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଗାଧେଇ ସାରିଲୁ ଆଉ ବର୍ତ୍ତମାନ ଆମେ ଯିବୁ, ବାହାରିଲୁ। ଦେଖିପାରୁଥିବେ କ୍ୟାମ୍ପ ଫ୍ୟାମ୍ପ ଭାଙ୍ଗିଲୁ। ଚାଲ ଜଲ୍ଦି ଯିବା, 9ଟା ହେଇଗଲାଣି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜଲ୍ଦି ଯିବା। ଦେଖିପାରୁଥିବେ କି ବଢ଼ିଆ ପାହାଡ଼ିଆ ରାସ୍ତା, ଦେଖିପାରୁଥିବେ ଆମକୁ ଏଠି ଓହ୍ଲେଇକି ଯିବାକୁ ପଡ଼ୁଛି, ଦେଖିପାରୁଥିବେ। ଓ ଭାଇ ସାହାବ, क्या ही सीन है। ଓ ଦେଖିପାରୁଥିବେ ମୋର ପଛଆଡ଼େ ମୋ ଲଗେଜ୍ ବ୍ୟାଗ୍ଟା ଆଉ କ୍ୟାମ୍ପ ଅଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଆଡ଼ଭେଞ୍ଚରିୟସ୍ ରାସ୍ତା ଦେଖିପାରୁଥିବେ। ଆପଣମାନେ ବି ଲୁଆଖମ୍ବ ଆସନ୍ତୁ। ଆମେ ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଆମ୍ବ ଗାଁ ପଟୁ ଯାଇଥିଲୁ ସୋଲୋ, ବର୍ତ୍ତମାନ ଆମେ ଆମ ସାଙ୍ଗମାନଙ୍କ ସହିତ ଆସିଛୁ। ତ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ ବର୍ତ୍ତମାନ କାମ ଚାଲିଛି। ଦେଖିପାରୁଥିବେ ବର୍ତ୍ତମାନ ପପୁ ଭାଇ ଯାଉଛନ୍ତି। ଭାଇ, ହାଇ କରିଦିଅ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂର୍ଯ୍ୟ ଦେବତା ବି ମୁଣ୍ଡ ଉପରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଏଇଭଳିଆ ଭିଡ଼ିଓରେ ବନି ରୁହନ୍ତୁ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଆହୁରି ରାସ୍ତା ଅଛି, ଆମକୁ ଯିବାକୁ ପଡ଼ିବ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବାଇକ୍ଟା ସେଇଠି ଅଛି, କାରଣ ଆମେ 3 ଜଣ ଅଛୁ, ପ୍ଲସ୍ ମୋର ବ୍ୟାଗ୍ର ଓଜନ ବହୁତ ହି ଭାରି ହେବ ବୋଲି ସେ ଭାଇ ଅସୁବିଧା ହେବ, କାହିଁକିନା ଘାଟି ରାସ୍ତା, ସେଥିପାଇଁ ସେ ଭାଇକୁ ଆଗରେ ପଠାଇଦେଲୁ। ବର୍ତ୍ତମାନ ଆମେ ଯାଉଛୁ, ଏଇଠି ବସିବୁ, ଫେର ପୁଣି ଆଉଥରେ ଆମେ ବାଇକ୍ରେ ଚାଲିବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ ଲୁଆଖମ୍ବକୁ, ପୁରାପୁରି ଗାଡ଼ି ଯାଉଛି, କିଛି ବାଟ ହିଁ ଆପଣଙ୍କୁ ଚାଲିବାକୁ ପଡ଼ିବ, ନହେଲେ ପୁରାପୁରି ମସ୍ତ ରାସ୍ତା ହେଇଯାଇଛି। ତ ଦେଖିପାରୁଥିବେ ଆମର ଯେଉଁ ରୋଷେଇବାସ କରିବାର ବ୍ୟବସ୍ଥା ଏଇଠି ହେବ ବୋଲି ଭାଇ କହୁଛନ୍ତି, କାରଣ ଏଇଠି ପାଣିର ସୁବିଧା ବହୁତ ଭଲରେ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗରେ ଆଗରେ ଭିଡ଼ିଓରେ ବନି ରୁହନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇଠି ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ, ଆଗକୁ ରାସ୍ତା ନାହିଁ। ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲେ ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ୍ରେ ଅଛି। ତ ବର୍ତ୍ତମାନ ଏଇ ପପୁ ଭାଇ ଯାଉଛନ୍ତି, ଆମେ ବି ବର୍ତ୍ତମାନ ଚାଲିବା ପାହାଡ଼ ଉପରକୁ। ଦେଖିପାରୁଥିବେ କିଭଳିଆ ଦୃଶ୍ୟ ପୁରାପୁରି ସ୍ୱର୍ଗ ଭଳିଆ ଲାଗୁଛି। ଦେଖିପାରୁଥିବେ, ମେଘ ଗୁଡ଼ା କିଭଳିଆ ପାହାଡ଼କୁ ଛୁଇଁକି ଆସୁଛି, ଦେଖିପାରୁଥିବେ। ତ ଚାଲ ସାଙ୍ଗମାନେ, ପୁରାପୁରି ଏନ୍ଜୟ କରିବା ଆଜି ଦିନଟା। ଆଉ ପୁଣି ଥରେ ଆପଣମାନଙ୍କୁ ହାପି ଦିୱାଲି। ଏଇଠୁ ଆଉ କେତେ କିଲୋମିଟର ପଡ଼ିବ ଭାଇ?
ଆଉ 2.5 କିଲୋମିଟର।
2.5 କିଲୋମିଟର। ହଁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳିଆ ରାସ୍ତାରେ ଆମେ ପୁଣି ଆହୁରି 2.5 କିଲୋମିଟର ଯିବୁ, ଉଠିବୁ। କାରଣ ଏଠି ଟିକେ ବହୁତ ଘାଟି ରାସ୍ତା, ତ ବାଇକ୍ ଯାଇପାରୁନି। ତ ବର୍ତ୍ତମାନ ଗାଡ଼ିଟା ଆମର ସେଇଠି ପାର୍କ କରିଦେଲୁ। ବର୍ତ୍ତମାନ ଆମେ ଏଇ ପାହାଡ଼ ଦେଇକି ହିଁ ଆମେ ଉପରକୁ ଉଠିବୁ। ବର୍ତ୍ତମାନ ଆମ ମାନସ ଭାଇ ଆସିବେ, ମାନସ ଭାଇ ସହିତ ମିଶିକି ଯିବା। ଆଉ ତ ଆଜି ପୁରାପୁରି ମସ୍ତ ଲାଗୁଛି। ତ ଜନ୍ନତ, ଭାଇ କହୁଛନ୍ତି ଜନ୍ନତ। ହଁ, ମୁଁ କହିବି ଏଇଟା ହିଁ ଆମର ଜନ୍ନତ, କାହିଁକିନା ଆମ ବାବା ଏଇଠି ଅଛନ୍ତି। ଯେଉଁଠି ବାବା ଆମର ଥାଆନ୍ତି, ସେଇଟା ହିଁ ଆମ ପାଇଁ ଜନ୍ନତ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭଗବାନ ଶିବଙ୍କୁ ମାନନ୍ତି, ଭକ୍ତି କରନ୍ତି, ତ ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ବୋଲି ମୁଁ ଆଶା କରୁଛି। ଦେଖିପାରୁଥିବେ, ପୁରାପୁରି ମେଘ ଗୁଡ଼ା ଲାଗିଯାଇଛନ୍ତି ପାହାଡ଼ରେ, ଦେଖିପାରୁଥିବେ। ଜୀବନରେ ଏମିତି ଛୋଟ ମୋଟ ଆଡ଼ଭେଞ୍ଚର୍ସ କରିବା କଥା କି ନାଇଁ ଭାଇ, କୁହ?
କରିବା କଥା, ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ। ଦେଖିପାରୁଥିବେ, ବର୍ତ୍ତମାନ ବଢ଼ିଆ ସିନ୍, ପୁରାପୁରି ହରିୟାଲି ହରିୟାଲି ଲାଗୁଛି ପୁରା। ଦେଖିପାରୁଥିବେ ମାନସ ଭାଇ ହେଲେ। ତ ଚାଲ, ବର୍ତ୍ତମାନ ଟ୍ରାକିଂ ଆରମ୍ଭ କରିବା। ତ ଚାଲନ୍ତୁ ଯିବା ପାହାଡ଼କୁ। ଦେଖିପାରୁଥିବେ, କ୍ଲାଇମେଟ୍ରେ ହଠାତ୍ ପରିବର୍ତ୍ତନ ହେଇଛି, କୋହରା ଛାଇ ଯାଇଛି। ଦେଖିପାରୁଥିବେ, ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଆମର ଗଜପତିର ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ରେ ସେକେଣ୍ଡରେ ଅଛି ମୁଁ କହିବି। ହଁ, ବାବା ଅଛନ୍ତି ମାନେ ତ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ସିଓର। ଦେଖିପାରୁଥିବେ, ବାহ, ପୁରା ଆମେ ଆସୁଛୁ ବୋଲିକି ବାବା ପୁରା ଥଣ୍ଡା ଥଣ୍ଡା ପବନ ପଠେଇଲେଣି। ପିଲାମାନେ ହାଲିଆ ହେଇଯିବେ କାଳେ କହିକି। ତ thank you ବାବା, ଏତେ ସୁନ୍ଦର ଲାଇଫ୍ ଦେଇଥିବାରୁ, ଏତେ ସୁନ୍ଦର ସାଙ୍ଗସାଥି ଆଉ ଏତେ ସୁନ୍ଦର ବାପା ମା ଦେଇଥିବାରୁ। ତ ଆପଣଙ୍କ ପାଖରେ ମୁଁ ଚିରଋଣୀ। ଆଉ ମୁଁ ସବୁ ଜନ୍ମରେ ବାବା ତମର ହିଁ ପୁଅ ହେବାକୁ ଚାହିଁବି। ଓ ଭାଇ, ଦେଖିପାରୁଥିବେ କି ଭଳିଆ କୁହୁଡ଼ି, ପୁରା କୁହୁଡ଼ି ଭର୍ତ୍ତି ହେଇଗଲା ଭାଇ, ଦେଖିପାରୁଥିବେ। ହଁ, ଯେତେ ଟପ୍କୁ ଆସୁଛେ, ଭାଇ କହିବାର ଅନୁସାରେ ଯେତେ ଆମେ ଟପ୍କୁ ଯାଉଛେ, ଏ କୋହରା ସେତେ ହିଁ ପୁରା ଘେରି ଯାଉଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇ ପବିତ୍ର କାର୍ତ୍ତିକ ମାସର ସୋମବାରରେ ଆପଣମାନଙ୍କୁ ଆମେ ଦର୍ଶନ କରାଇବୁ ବାବା ଖମ୍ବେଶ୍ୱରଙ୍କର। ଗଜପତିର ଗୋଟେ ବଢ଼ିଆ ପାହାଡ଼ି ଅଞ୍ଚଳିଆ ଜାଗା, ଯେଉଁଠିକି ବାବା ଭୋଳାନାଥ ବସିଛନ୍ତି। ତ ଦେଖିପାରୁଥିବେ ପପୁ ଭାଇ। ପପୁ ଭାଇ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହାଲିଆ ଲାଗୁଛି। ଖାଇନି କିଛି, ଭୋକ ଲାଗୁଛି।
ହଁ, ଭୋକ ବି ଲାଗୁଛି, ହାଲିଆ ବି ଲାଗୁଛି, ସତ କଥା ଭାଇ। ହଉ, ବାବାଙ୍କ ପାଖକୁ ପହଞ୍ଚିବା। ବାବାଙ୍କ ପାଖରେ ସବୁ ଶାନ୍ତି, ମୁକ୍ତି, ଭକ୍ତି ସବୁ ମିଳିବ ଆଉ ତୃପ୍ତି ବି ମିଳିବ। ତ ଚାଲନ୍ତୁ।
ଦେଖିପାରୁଥିବେ, କୁହୁଡ଼ିର ଭଲ୍ୟୁମ୍ ବହୁତ ଅଧିକ, 10 ମିଟରରୁ ଅଧିକ ଦୂର ଦେଖାଯାଉନି।
ସୋ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲେ ବାବା ଖମ୍ବେଶ୍ୱରଙ୍କ ପୀଠରେ। ବର୍ତ୍ତମାନ ଦେଖିପାରୁଥିବେ କିଭଳିଆ ଶୀତ ଦିନ ଯେହେତୁ କିଭଳିଆ କୁହୁଡ଼ି ଦେଖିପାରୁଥିବେ। ବର୍ତ୍ତମାନ ଆମ 10 ମିଟର ଆଗକୁ କିଛି ଦେଖାଯାଉନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବାବାଙ୍କ ଦର୍ଶନ କରିବା, ଜଲ୍ଦି ଜଲ୍ଦି ଯିବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମା ନବଦୁର୍ଗାଙ୍କ ମନ୍ଦିର। ମାଙ୍କ ପାଦତଳେ କୋଟି କୋଟି ପ୍ରଣାମ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଦେଖିପାରୁଥିବେ ଭାଇମାନେ ଆମର ଦୀପ ପ୍ରସ୍ତୁତ କରୁଛନ୍ତି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ମାଙ୍କର।
ତାଙ୍କେ ମା ପାର୍ବତୀ, ତାଙ୍କେ ବାବା ଲୁହା ଖମ୍ବେଶ୍ୱର, ତାଙ୍କେ ନିଜେ ବୃଷଭ। ଆଜ୍ଞା, ପାତ୍ର ଦିଅନ୍ତୁ। ହାତ ଗୋଡ଼ ଧରନ୍ତୁ ଆଜ୍ଞା, ଧର ଆଜ୍ଞା, ଧରନ୍ତୁ। ମନବାଞ୍ଛା ପୂର୍ଣ୍ଣ କର, ପରିବାର କୁଟୁମ୍ବ ସଂସାର ସୁଖୀ ରଖ। ସର୍ବ ମଙ୍ଗଳ ମଙ୍ଗଳଂ ସର୍ବସିଦ୍ଧାର୍ଥ ସାଧି ଲୁହା ଖମ୍ବେଶ୍ୱର ଦେବ ମହାଦେବାୟ ତତ୍ପୁରୁଷାୟ ନମଃ ନମଃ। ଜଳ ଦୀପ ଜଳ ଦିଅନ୍ତୁ। ଓମ୍ ତ୍ର୍ୟମ୍ବକं ଯଜାମହେ ପ୍ରିୟଦର୍ଶିନାಂ ଯଜମାନସ୍ୟ ମନବାଞ୍ଛିତ ଫଳବର୍ଦ୍ଧବିନିଦେବଂ ଜୟ ଲୁହାଖମ୍ବେଶ୍ୱର ଦେବ ମହାଦେବାୟ ତତ୍ପୁରୁଷାୟ ନମଃ। ଏଷଂ ଦୀପଂ ଗନ୍ଧଂ ନୈବେଦ୍ୟଂ ସମର୍ପୟାମି। ଭକ୍ତର ମନବାଞ୍ଛା ପୂର୍ଣ୍ଣ କର, ପ୍ରିୟଦର୍ଶିନାମ ଯଜମାନସ୍ୟ ମନବାଞ୍ଛା ପୂର୍ଣ୍ଣ କର, ପରିବାର କୁଟୁମ୍ବ ସଂସାର ସୁଖୀ ରଖ। ଜୟ ଲୁହାଖମ୍ବେଶ୍ୱର ଦେବ ମହାଦେବା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ମୁକ୍ତି ମଣ୍ଡପକୁ ରାସ୍ତା ଅଛି। ଏଇ ସୁଡ଼ଙ୍ଗ ଦେଇକି ଆପଣ ମୁକ୍ତି ମଣ୍ଡପକୁ ଯାଇପାରିବେ। ଦେଖିପାରୁଥିବେ ବର୍ତ୍ତମାନ ସେ ସୁଡ଼ଙ୍ଗ। ଆମେ ପଶିଥାନ୍ତୁ, କିନ୍ତୁ ଆମ ପାଖରେ ସମୟର ସ୍ୱଳ୍ପତା ହେତୁ ଆମେ ଆଉ ଯାଇପାରୁନୁ। ବର୍ତ୍ତମାନ ତ ଦର୍ଶନ ସରିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ଆମର ରୋଷେଇବାସ ଆରମ୍ଭ ହେଇଯିବ। ଦେଖିପାରୁଥିବେ ବର୍ତ୍ତମାନ ତ ଆମେ ବାବାଙ୍କର ମନ୍ଦିରରେ ଦର୍ଶନ କଲେ, ଆପଣମାନେ ବି ଦର୍ଶନ କଲେ ବାବା ନୀଳକଣ୍ଠ, ବାବା ଲୁହା ଖମ୍ବେଶ୍ୱରଙ୍କୁ। ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ପାଗଟା ପୁରା କୋହରା ହେଇକି ରହିଛି, କିଛି ଦେଖାଯାଉନି ଦୂର ଦୂର ପର୍ଯ୍ୟନ୍ତ। ଖରା ହେଇଥିଲା ଆପଣ ଦେଖିଥାନ୍ତେ କି କେତେ ଉଚ୍ଚରେ ଅଛି ବାବାଙ୍କର ମନ୍ଦିର। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ବନ୍ଧୁ, ଦେଖିପାରୁଥିବେ କିଭଳିଆ କୋହଡ଼ିଆ ପାଗ, କୋହରିଆ ପାଗ ହେଇଥିବାରୁ ଆପଣମାନେ କିଛି ଦେଖିପାରୁନାହାନ୍ତି, କିନ୍ତୁ ବହୁତ ହି ସୁନ୍ଦର ଦୃଶ୍ୟ ଦେଖାଯାଇଥାନ୍ତା, କିନ୍ତୁ ଆଜି କ୍ଲାଇମେଟ୍ ଟିକେ ସାଥ ଦେଉନି, ତ ସେଇଥିପାଇଁ ଆପଣ ଦେଖିପାରୁନାହାନ୍ତି ପୁରାପୁରି। ଆପଣମାନେ ମୋ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ତ ଦେଖିଥିବେ ମୁଁ ଆସିଥିଲି, ସେଥିରେ ସୋଲୋ ଆସିଥିଲି, ଏବେ ମୁଁ ମୋ ଟିମ୍ ସହିତ ଆସିଛି, ମୋ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା। ଓ ବହୁତ ହି ହାଲିଆ ଲାଗିଲାଣି। ବନ୍ଧୁ, ଜୀବନରେ ଏମିତି ଥରେ ଥରେ ଆଡ଼ଭେଞ୍ଚରସ୍ କରିବା କଥା, କାରଣ ଜୀବନ ବହୁତ ହି ଛୋଟ। ଜୀବନରେ ଖୁସିରେ ବଞ୍ଚିବାକୁ ହେଲେ ଏମିତି ଛୋଟ ଛୋଟ ଏକ୍ସପ୍ଲୋର୍ କରିବା କଥା। ତ ଆପଣମାନେ ବି ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ।